ଯଦି ସାମ୍ନାରେ ଥିବା ମଣିଷଟି ନିର୍ଣ୍ଣୟ କରିସାରିଛି କି ତୁମର କ୍ଷତି କରିବ ହିଁ କରିବ, ତାହେଲେ ତୁମକୁ ସେ ସ୍ନେହ, ପ୍ରେମ, ଆଦର ଛାଡ଼ି କୂଟନୀତିରେ ପାଦ ଦେବାକୁ ପଡ଼ିବ। କେହି ତୁମକୁ ଦୂରେଇ ଦେଲା ବୋଲି ମନ ଦୁଃଖ କରନି, ବରଂ ନିଜକୁ ଏମିତି ତିଆରି କର ଯେ ସେ ଯେପରି ତୁମକୁ ଦେଖିଲା ପରେ ଭାବିବ ଯେ ମୁଁ ମଣିଷ ଚିହ୍ନିବାରେ କେତେ ବଡ଼ ଭୁଲ କରିଦେଲି। ଆଜିକାଲି ନା କାହା ଉପରେ ଅଭିମାନ କରିବାକୁ ବି ବହୁତ ଡର ଲାଗୁଛି, କାହିଁକି ନା ଏଠି ଲୋକମାନେ ମନେଇବା ବଦଳରେ ଦୂରେଇ ଯିବାକୁ ପସନ୍ଦ କରୁଛନ୍ତି। ନିଜର ପରିବାରକୁ, ନିଜର ସମ୍ମାନକୁ ଆଉ ନିଜକୁ, ନିଜର ଲକ୍ଷ୍ୟକୁ ସବୁବେଳେ ଗୁରୁତ୍ୱ ଦିଅନ୍ତୁ, ନଚେତ୍ ପଛରେ ନିହାତି ଭାବରେ ପସ୍ତେଇବାକୁ ପଡ଼ିବ। ମଣିଷକୁ ସମ୍ମାନ ମିଳୁ ବା ଅପମାନ, ଦୁଇଟି ଯାକ ମଣିଷ ପାଇଁ ଲାଭଦାୟକ ହୋଇଥାଏ। କାରଣ ସମ୍ମାନ ମଣିଷକୁ ଆଗକୁ ବଢ଼ିବା ପାଇଁ ଉତ୍ସାହିତ କରିଥାଏ, ପ୍ରେରଣା ଦେଇଥାଏ, ଆଉ ଅପମାନ ମଣିଷକୁ ଭଲ ବାଟକୁ ଆସିବା ପାଇଁ ଏକ ଶିକ୍ଷା ଦେଇଥାଏ। ଭୁଲ କରିସାରିବା ପରେ ଏଇ ତିନୋଟି କାମ ଆପଣ କରିପାରିବେ। ପ୍ରଥମେ ନିଜର ଭୁଲକୁ ସ୍ୱୀକାର କରନ୍ତୁ। ଦ୍ୱିତୀୟରେ ନିଜର ଭୁଲରୁ କିଛି ଶିଖନ୍ତୁ। ତୃତୀୟରେ ଯେପରି ଦ୍ୱିତୀୟ ଥର ପାଇଁ ସେଇ ଭୁଲ ନ ହୁଏ, ସେଥିପ୍ରତି ଧ୍ୟାନ ଦିଅନ୍ତୁ। ସବୁବେଳେ ନିଜର ଲୁହକୁ ନିଜେ ପୋଛିବାକୁ ଚେଷ୍ଟା କରନ୍ତୁ, କାରଣ ଆଜିକାଲିର ଦୁନିଆ ଏତେ ପରିବର୍ତ୍ତନ ହୋଇଗଲାଣି କି ଲୋକମାନେ ଅନ୍ୟର ଦୁଃଖ କମ୍, ତାର ଦୁର୍ବଳତା ବେଶୀ ଜାଣିବାକୁ ପସନ୍ଦ କରିଥାନ୍ତି।